ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ପିଲାଙ୍କ ଭବିଷ୍ୟତ ପାଇଁ ଅହରହ ପ୍ରୟାସ ଚଲାଇଛନ୍ତି ସରକାର। କିନ୍ତୁ ଆଜି ବିଫଳ ହୋଇଛି ସରକାରଙ୍କ ଚିନ୍ତାଧାରା। ଆଜି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲୋକିଡ଼ିପାଲା ଆଦର୍ଶ ବିଦ୍ୟାଳୟଠାରେ। ସୂଚନାଯୋଗ୍ୟ, ଚଳିତ ଶିକ୍ଷାବର୍ଷ ଷଷ୍ଠ ଓ ସପ୍ତମ ପ୍ରବେଶ ପରୀକ୍ଷା ପାଇଁ 80ଟି ସିଟ୍ ଖାଲିଥିବା ବେଳେ 23 ଜାନୁଆରୀ 2021ରେ ବିଜ୍ଞାପନ ଜାରି କରିବା ସ୍ଥଳେ ବିଜ୍ଞାପନ ଶେଷ ତାରିଖ 20 ଫେବୃଆରୀ 2021 ସୁଦ୍ଧା ମାତ୍ର 54 ଜଣ ପିଲା ଫର୍ମ ପକାଇଥିବା ପ୍ରିନ୍ସିପାଲ ଜମ୍ବବତୀ ନାଗ ପ୍ରକାଶ କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ବିଦ୍ୟାଳୟରେ ମାତ୍ର 6 ଜଣ ଶିକ୍ଷକ ରହିଥିବା ଜଣାପଡ଼ିଛି। ମୁଖ୍ୟତଃ ଗଣିତ, ଚିତ୍ର ଓ ପିଟି ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଏସ୍ସି ଏସ୍ଟି ବାଳିକାମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ହୋଇଛି। କିନ୍ତୁ ୱାର୍ଡେନ୍ ଓ ୱାଚମ୍ୟାନ୍ ନଥିବା ସ୍ଥଳେ କିଭଳି ଭାବେ ଆମ ଆଦିବାସୀ ଝିଅମାନେ ସୁରକ୍ଷିତ ରହିବେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ଗରିବ ପିଲାମାନେ ଦୂର ଦୂରାନ୍ତରରୁ ଭଡ଼ା ଗାଡ଼ିରେ ଆସିବାକୁ ସକ୍ଷମ ନୁହନ୍ତି। ଏହିସବୁ କାରଣରୁ ଆଜି ପ୍ରବେଶ ପରୀକ୍ଷାରେ ଫର୍ମ ପକାଇ ନଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
ଅଞ୍ଚଳ ରହୁଛି। ଆଦର୍ଶ ବିଦ୍ୟାଳୟ ଅଛି କନ୍ଦୁଗୁଡ଼ା ଲକଡ଼ିପାଲା, ତାଙ୍କର ପଞ୍ଚାୟତ ଇଏଟା। ଆଉ ତା ସେଠି ଆଦର୍ଶ ଅଛି, ପିଲାଙ୍କୁ ଯିବା ଅସୁବିଧା ହେଉଛି, କାରଣ ଟିଚର୍ କମ୍ ଅଛି, ୱାର୍ଡ଼େନ୍ କିଏ ନାହାନ୍ତି, କାହିଁ ସିକ୍ୟୁରିଟି ଗାର୍ଡ଼ ନାହିଁ କି ଟିଚର୍ ନାହିଁ, ସେଇଟା ପାଇଁ ସେଠି ଅସୁବିଧା ହେଉଛି।
ବର୍ତ୍ତମାନ ତେନ୍ଦୁଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକରେ ଯେଉଁ ଜାଗାରେ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ସେ ବ୍ଲକର ବହୁତ ଦୂର ଦୂରାନ୍ତର ଏବଂ ଇଣ୍ଟେରିୟର ଏରିଆରେ ହେଇଛି। ଫଳରେ ପିଲାମାନେ ଆସିବା ପାଇଁ ଅସୁବିଧା ଅଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ଏବଂ ଇଂଲିଶ ମିଡ଼ିୟମ୍ ଏବଂ ରାସ୍ତା କଡ଼ରେ ଯଦି ହେଇଥାନ୍ତା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ।
ଷ୍ଟୁଡେଣ୍ଟ ର୍ୟାଙ୍କ ହେଉଛନ୍ତି 342।
ବଏଜ୍ କେତେ ମ୍ୟାଡ଼ାମ୍?
Boys 136 and girls ଆମର 206।
ମ୍ୟାଡ଼ାମ୍, ଆପଣଙ୍କ ଟିଚିଂ ଷ୍ଟାଫ୍ କେତେ ଅଛନ୍ତି?
ଏବେ ବର୍ତ୍ତମାନ ଆମେ ଛଅ ଜଣ ଟିଚିଂ ଷ୍ଟାଫ୍ ଅଛୁ ଆଣ୍ଡ ସେତିକି ଭିତରୁ ଆମର ଜଣେ ମ୍ୟାଡ଼ାମ୍ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି।
ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଇଲୁ ଟିଚର କମ୍ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେଇଟା ଅଛନ୍ତି, ବଟ୍ ଆମେ ଯେତିକି ଆମ ଦ୍ୱାରା ହେଉଛି ସବୁ ଟିଚର୍ ଆମେ ସବୁ ଜିନିଷ ମ୍ୟାନେଜ୍ କରୁଛୁ।
ମ୍ୟାଡ଼ାମ୍, କେଉଁ କେଉଁ ଟିଚର ନାହାନ୍ତି କହିପାରିବେ କି?
ଏବେ ଆମର ମ୍ୟାଥ୍ ଟିଚର୍ ନାହାନ୍ତି, PT, art, music teacher ମାନେ ନାହାନ୍ତି। ଆମର ଯେଉଁ ସ୍କୁଲର ୱାଚମ୍ୟାନ୍ କମ୍ ସୁପର ନାହାନ୍ତି ଆଣ୍ଡ ଦେନ୍
ଫର୍ମ ପଡ଼ିଛି, ବହୁତ କମ୍ ପଡ଼ିଛି ବୋଲି ଶୁଣିବାକୁ ପାଇଲୁ, ଏ ବିଷୟରେ ଆପଣ କ'ଣ କହିବେ? କେତେ ଫର୍ମ ପଡ଼ିଛି ଆଉ କେତେ ସିଟ୍ ଥିଲା?
ଆମର 80ଟା ସିଟ୍ ଅଛି, ତ ସେଥିପାଇଁ ଆମର 80ଟା ତାର ଏବଭ୍ ବି ଆମକୁ ଦରକାର। ଯେତିକି ଫର୍ମ ପଡ଼ିଲେ ଆମ ପାଇଁ ସେତିକି ଭଲ। କିନ୍ତୁ ଏଇ ଟାଇମ୍ରେ ଆମର ଓନ୍ଲି 50ଟା, 52ଟା ଫର୍ମଟା ଆପ୍ଲାଏ ହେଇଛି, ବଟ୍ ଏତିକି ସଫିସିଏଣ୍ଟ ଆମ ପାଇଁ ନୁହଁ। ସୋ ଆମେ ଏସ୍ପିଟିଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଡେଟ୍ଟା ଏକ୍ସଟେଣ୍ଡ କରନ୍ତୁ ବୋଲିକି। ଆମର 20 ଫେବୃଆରୀ ଯାଏଁ ଆମର ଡେଟ୍ଟା ଥିଲା, ବଟ୍ ଏବେ ସେ ମାର୍ଚ୍ଚ 2 ତାରିଖ ଯାଏଁ ଏକ୍ସଟେଣ୍ଡ କରିଛନ୍ତି।
କ'ଣ ପାଇଁ ଫର୍ମ ପକାଇ ନାହାନ୍ତି କହିପାରିବେ କି?
ସେ ବିଷୟରେ ତ ମୁଁ କହିପାରିବିନି, ବଟ୍ ଆମେ ବିଓ ମ୍ୟାଡ଼ାମକୁ, ସିଏସ୍ସି ସାର୍ଙ୍କୁ ଆମେ ଜଣେଇଥିଲୁ ସାର୍କୁଲେଟ୍ କରିବା ପାଇଁ। ଆଉ ସେତିକି ଭିତରେ ଆମର ଯେତିକିଟା ଫର୍ମ ଆସିଥିଲା, ଆମର 52ଟା ଫର୍ମ ହିଁ ରିସିଭ୍ ହେଇଛି।
ଓକେ।
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।